ଆଜି ଝାରସୁଗୁଡ଼ାବାସୀଙ୍କର ଗୋଟେ ବଡ଼ ସ୍ୱପ୍ନ ଏବଂ ବଡ଼ ଆକାଂକ୍ଷା, ଭରସା ଥିଲା ଭାରତୀୟ ଜନତା ପାର୍ଟି ପ୍ରତି। ଆଉ ଏ କଥାକୁ ନେଇକିରି ଆମର ସ୍ଥାନୀୟ ବିଧାୟକ ଟଙ୍କଧର ଭାଇ, ମାନ୍ୟବର ସାଂସଦ ପ୍ରଦୀପ ଭାଇ ମହାଶୟ ଏଠୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇକିରି ଯାଇଥିଲେ ଯେ ବିଧାନସଭାକୁ ଯାଉଛୁ, କେନ୍ଦ୍ରକୁ ଯାଉଛୁ ଏବଂ ନିଶ୍ଚିତ ଭାବରେ ଗୋଟିଏ ବର୍ଷ ଭିତରେ ଏ ଦାବିକୁ ପୂରଣ କରିବୁ। ଆଜି ସାଟେଲାଇଟ୍ ହସ୍ପିଟାଲ ପୂର୍ଣ୍ଣ କାର୍ଯ୍ୟକ୍ରମ ହେଇଛି, ଲୋକାର୍ପଣ ହେଇଛି ଏବଂ ଧନ୍ୟବାଦ ଦେବି ମୁଁ ବେଦାନ୍ତ ଗ୍ରୁପ୍ର ସିଇଓଙ୍କୁ, ସେ ମଧ୍ୟ ସିଏସ୍ଆର୍ରେ ଏଠି ତାଙ୍କର ସପୋର୍ଟ କରିଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଜିଲ୍ଲାର ଜିଲ୍ଲାପାଳ ମହାଶୟଙ୍କୁ, ସେ ବି ନିରନ୍ତର ଏ କାର୍ଯ୍ୟରେ ଲାଗି ସରକାରଙ୍କର ଯେଉଁ ଇଚ୍ଛା ଶକ୍ତି, ଲୋକଙ୍କର ଭାବନାକୁ ଆଜି ସମ୍ମାନ ପ୍ରମାଣିତ କରିକିରି ଏ ଡାକ୍ତରଖାନାକୁ ଲୋକାର୍ପଣ କରାହେଇଛି। ଲୋକଙ୍କ ଭାବରେ ଆମେ ଅପସନ୍ ଖୋଲା ରଖିଛୁ। ଏ ସରକାର ଆଗ ପଛ ଆଗାମୀ 50 ବର୍ଷ ପାଇଁ ଚିନ୍ତା କରେ ଏବଂ ଆମେ ଅପସନ୍ ଖୋଲା ରଖିଛୁ। ଯେଉଁ କଥା ଆପଣଙ୍କର ଭାବନାରେ ଅଛି ଏବଂ ବିରୋଧୀଙ୍କର ଭାବନାରେ ଅଛି, ତାକୁ ମଧ୍ୟ ଆମେ।